ସିଏକୁ ସପୋର୍ଟ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା। ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ସିଏ ପାଇଁ ଯେଉଁ ଥିବା ଦ୍ୱନ୍ଦ୍ୱ ତାକୁ ଦୂର କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା।
କ'ଣ ଫଳାଫଳ ପାଇଲା?
ନାଇଁ, ଫଳାଫଳ ନାହିଁ। ଆମର କଥା ହେଉଛି କ'ଣ, ଇଏ ଯେଉଁ ବିଷୟଟା ଉପରେ ଲୋକମାନେ କ୍ଲିଅର ହେବା ଦରକାର। ଇଏ 2 ମାସ ହେଲା ସାହିନବାଗରେ ଗୋଟେ ଧାରଣା, କଂଗ୍ରେସ ପ୍ରାୟୋଜିତ ହେଉ ବା କମ୍ୟୁନିଷ୍ଟ ବାଲାଙ୍କ ଦ୍ୱାରା ହେଉ ବା ଆମ୍ ଆଦମୀ ପାର୍ଟି ଦ୍ୱାରା ହେଉ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି ସେମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତାକୁ ଆମେ ନାପସନ୍ଦ କରୁଛୁ। ଏଇଭଳିଆ ଦେଶ ବିରୋଧୀ କାର୍ଯ୍ୟକଳାପରୁ ସେମାନେ କ୍ଷାନ୍ତ ରହିବା ଦରକାର ଏବଂ ସିଏ ବାବଦରେ ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ, ତାକୁ ମଧ୍ୟ ଆମେ ଆଜି ଦୂର କରିବାକୁ ଚେଷ୍ଟା କରୁଛୁ। ଗାଁକୁ ଗାଁ ଯାଉଛୁ, ଘରୁ ଘର ଯାଉଛୁ, ଲିଫଲେଟ୍ ବାଣ୍ଟୁଛୁ, ଲୋକମାନଙ୍କୁ ବୁଝାଉଛୁ ଯେ ୟା ଦ୍ୱାରା କୌଣସି ମୁସଲମାନମାନଙ୍କର ନାଗରିକତା ପ୍ରକୃତରେ ଯାଉନାହିଁ। କୌଣସି ମୁସଲମାନ ବିରୁଦ୍ଧରେ ଏ ଆଇନ ନୁହେଁ। ଏ ଆଇନ ହେଉଛି ଏ ଦେଶକୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ନିର୍ଯାତିତ ହେଇଥିବା ହିନ୍ଦୁ, ଶିଖ, ଇସାଇ, ବୌଦ୍ଧ ଆଉ ମାଇନରିଟି ଯେଉଁମାନେ ସେ ଦେଶର, ସେମାନେ ଯଦି ଆସୁଛନ୍ତି ତାଙ୍କୁ ଆମେ ଏଠି ନାଗରିକତା ପ୍ରଦାନ କରୁଛୁ। ଏଥିରେ କାହାର ପ୍ରକୃତରେ କିଛି କ୍ଷତି ହେଉନାହିଁ। ତେଣୁ ଏଟାକୁ ତୁଚ୍ଛାଟାକୁ ଗୋଟେ ବିଭ୍ରାନ୍ତି କରିକି ଏଟା ମୁସଲମାନ ବିରୋଧୀ ଆକ୍ଟ ଇତ୍ୟାଦି କହି ଲୋକମାନଙ୍କୁ ବିଭ୍ରାନ୍ତି କରାଯାଉଛି, ଦେଶରେ ନିଆଁ ଜଳୁଛି। ସେଗୁଡ଼ାରୁ କଂଗ୍ରେସ ପାର୍ଟି କିଛି ଫାଇଦା ପାଇବ ନାହିଁ, କାରଣ ସିଏ ଲାଗୁ ହେଇସାରିଲାଣି। ସିଏ କାହାର ପ୍ରକୃତରେ କ୍ଷତି କରିବା ବିଲ୍ ନୁହେଁ।